ଧରି ନିଅନ୍ତୁ ସାମ୍ନାରେ ଗୋଟେ କାଚ ଅଛି, ଯାହା ଉପରେ ମଳି ଜମିଲା। ଟିକେ ଜମିଲେ ଆପଣ ଝାପ୍ସା ଦେଖାଯିବ, ଆଉ ଟିକେ ଜମିଲେ ଆଉ ଟିକେ ଝାପ୍ସା ଦେଖାଯିବ, ଆଉ କିଛିଟା ପୁରା ମଳି ଜମିଗଲେ ବିଲକୁଲ ଦେଖାଯିବନି, କାରଣ ଲାଇଟ୍ଟା ଏପଟୁ ସେପଟୁ ପାସ୍ କରିବନି। ତ ସେଇଟା ନର୍ମାଲ ପ୍ରୋସେସ୍। ଆମର ଆଖି ଭିତରେ ଗୋଟେ ଲେନ୍ସ ଥାଏ, ଯେଉଁଟା ଏବେ ତାର ତ୍ରିଲୋଚନ ଲଗାଇଛି। ସେଇ ଜାଗାଟାରେ ସେଇଟା ପିଲାବେଳୁ ପୁରା କ୍ଲିୟର ଥାଏ। ଆସ୍ତେ ଆସ୍ତେ ସେଇଟା ତାର ଓପାସିଫାଇ ହେଇଯିବ, ମାନେ ଟିକେ ଧୂଳି ଜମିଲା ପରେ ଲାଗେ। ତାପରେ ଆସ୍ତେ ଏଇ ଯେଉଁ ପିକ୍ଚର ଦେଖୁଛନ୍ତି, ପୁରା ଧଳା ହେଇଗଲେ ୟା ଭିତରେ ଲାଇଟ୍ ବିଲକୁଲ ପାସ୍ କରିବନି। ସୋ ସେଟା ଜଣାପଡ଼ିବ କ୍ୟାଟାରାକ୍ଟ ପୁରା ମ୍ୟାଚୁର ହେଇଗଲାଣି।
ସାର୍, ତାର କେଉଁ ଅଂଶଟି ଆଖିର ଏହା ଦ୍ୱାରା ପ୍ରଭାବିତ ହୋଇଥାଏ?
ଓକେ, ଆଖିର ତ ଭିନ୍ନ ଭିନ୍ନ ଲେୟାର ଥାଏ। ପ୍ରଥମ ଲେୟାର ଯେଉଁଟା ସ୍ୱଚ୍ଛ ପଟଳ କୁହନ୍ତି, କର୍ନିଆ କୁହନ୍ତି। ତା ପଛରେ ଥାଏ ଲେନ୍ସ, ଯେଉଁଟାକି ଯେଉଁଥିରେ କ୍ୟାଟାରାକ୍ଟ ହୁଏ। ତା ପଛରେ ଥାଏ ଭିଟ୍ରିୟସ୍ ଆଉ ରେଟିନା, ଯେଉଁଥିରେ ଆଉ ପ୍ଲସ୍ ତାପରେ ଅପ୍ଟିକ୍ ନର୍ଭ, ଯେଉଁଥିରେ।